କଣ ହେଲା?
କଣ ହେଲା ରେ?
ଆରେ, ଆର ଗାଁ ବାମ୍ଫ କ୍ଲବରେ ଗଣେଶ ପୂଜା ପାଇଁ ରାସ୍ତାରେ ଇଲେକ୍ଟ୍ରିକ ଖୁଣ୍ଟି ଭଙ୍ଗା ଭଙ୍ଗି ହଉଛି।
କାହିଁକି ରେ?
କାହିଁକି ନା ତାଙ୍କ କ୍ଲବରେ 2,79,000 ଟଙ୍କାର ମୂର୍ତ୍ତି ଆସିବ।
ଏତେ ଟଙ୍କା?
ହଁ, ବଡ ମୂର୍ତ୍ତିଟା ନା ଆଉ।
ହଁ, ଏତେ ଟଙ୍କା ମାନେ ବଡ଼ ତ ହେଇଥିବ ଆଉ।
ତାହେଲେ ଏ ବର୍ଷ ଆମ ଛିନଛତର କ୍ଲବରେ 3,33,000 ଟଙ୍କାର ମୂର୍ତ୍ତି ଆଣିବୁ, ଆଉ ସବୁଠାରୁ ଭଲ ଡିଜେ ଆଣିବା। ଆଉ ଏମିତି ଡିଜେ ଆଣିବା ଯେ ସେ ମିଶ୍ର ବାବୁଙ୍କ ତାଙ୍କ ପାଚିରି ଫଟେଇକି ତାଙ୍କ ତଳ ବି ଫଟେଇ ଦବା। ଶଳା ଭାଉଜକୁ କୋଉ ଦିନ ବି ପଦାକୁ ଛାଡୁନାହାନ୍ତି, ଆଉ ଦିନରେ ନହେଲେ ନାହିଁ ଟିକେ ରାତିକି ତ ଛାଡ଼, ନହେଲେ କେତେ ଦିନ ଗପି ଆପନା ହାତ ଜଗନ୍ନାଥ। ଶଳା ଦୋର ଖୋଳିକି ଟିକେ ଛାଡ଼, କିଛି ତ ଘଟିବ ନା ଶଳା ମିଶ୍ର।
କଣ ସାଙ୍ଗ, ଲୁଚି ଲୁଚି କିଆ ବୁଦା ଖସ ଖସ ଅଇଓ ଆଁ ମିଠା ମିଠା ଭାଉଜ ପ୍ରେମ ମିଠା।
ହଁ ରେ, ଗଛରେ ଫଳିଛି ଓଉ, ତୋର ଯିଏ ଫୁଟାଣି ମୋ ବାଳରେ ଥାଉ। କଣ ନା ଏତେ ଟଙ୍କାର ମୂର୍ତ୍ତି, ଏମିତି ଡିଜେ? ଶଳା ଗତ ବର୍ଷ ଏଟା କରିବା ସେଟା କରିବା କହି ଚାନ୍ଦା ଉଠେଇଲୁ, ଶଳା ମୂର୍ତ୍ତି ବଦଳରେ ଫଟୋ ରଖି ପୂଜା କଲୁ। କଣ ନା ଏଥର?
ଓହୋ, ଗତ ବର୍ଷ ମୂର୍ତ୍ତି ବଦଳରେ ଫଟୋ ରଖି ପୂଜା କରୁଥିଲେ, ସେ କଥା ତୋର ଶଳା ମନେ ଅଛି? ଆଉ ଭସାଣି ଦିନ ମଦ ମାଂସ ଖାଇକି ଗଡୁଥିଲୁ, ପର ମାଇପକୁ ନିଜ ମାଇପ ଭାବିକି କୁଣ୍ଡେଇକି ଧରୁଥିଲୁ, ସେ କଥା ଶଳା ତୋର ମନେ ନାହିଁ?
ହଁ ଯେ ସାଙ୍ଗ, କିନ୍ତୁ ଏଥର ପୂଜାଟା?
ଆରେ ପୂଜାଟା ହବ ନା ଆଉ। ଆରେ ମୂର୍ତ୍ତି ପୂଜାଟା ହବ, ଆମ ପେଟ ପୂଜାଟା ବି ହବ।
ଏଇଟା ଠିକ, ଏଇଟା ଠିକ। ଆରେ ତମମାନେ ତ ଜାଣିଛ, ଆମ ଛିନଛତ୍ର କ୍ଲବରେ ପ୍ରେସିଡେଣ୍ଟ ହେଉଛନ୍ତି ଛଣ ଭାଇ। ପୂଜାରେ କମ୍ପ୍ରମାଇଜ କରିଦେବେ, କିନ୍ତୁ ପିଆ ପିଇରେ ନ କମ୍ପ୍ରମାଇଜ।
ଆରେ ସେଟା ଠିକ ଯେ, ହେଲେ ଆମ ଛିନଛତ୍ର କ୍ଲବର ପ୍ରେସିଡେଣ୍ଟ ଛଣ ଭାଇ ଗଲେ କୁଆଡେ?
ଟିକେ ରୁହ, ଟିକେ ରୁହ, ତମମାନେ ବି ଟିକେ ରୁହ। ମୁଁ ଟିକେ ଛଣ ଭାଇ କେଇଠି ଗଡ଼ାଗଡ଼ି ହେଉଛନ୍ତି, ତାଙ୍କୁ ଟିକେ କଲ୍ଟା କରିଦିଏ ହେଲା। ହଁ ଛଣ ଭାଇ ଜୁହାର, କୋଉଠି ଗଡ଼ାଗଡ଼ି ହେଉଛନ୍ତି?
ହଁ, କିଏ?
ମୁଁ ପେଟୁ କହୁଛି।
ହଁ, କହ।
ଆଉ ପୂଜା ଆସୁଛି।
କଣ ହେଲା? କୋଉଠି ଏଇ ପୂଜା? କେବଳ ମରା ତାକୁ ଯିଏ ଅନେଇଥିବ, ମୁଁ କହୁଛି ତମ ତଳ ସହିତ ତା ଦିରେ ବି କାଟିଦେବି ହେଲା। ର ର, ମୁଁ ଯାଉଛି ଯାଉଛି ଯାଉଛି।
有人，
କାଇଁ କାଇଁ ସେ ପୂଜା? କାଇଁ ପୂଜା ମହାମାଲ କାଇଁ ସେ? ଏଇ କାଇଁ ସେ ପୂଜା କାଇଁ?
ଓହୋ ଛଣ ଭାଇ, ମୁଁ ସେ ଦାନ୍ତୁଡ଼ି ସିଗାଣି ନାକି ପୂଜା କଥା କହୁଛି।
ଆଉ?
ମୁଁ ଗଣେଶ ପୂଜା କଥା କହୁଛି।
ଓହୋ, ସେଇ କଥା କହୁନା।
ଛଣ ଭାଇ, ତମେ ଆମ ଛିନଛତର କ୍ଲବର ପ୍ରେସିଡେଣ୍ଟ ଅଛ, ଏ ବର୍ଷ ଗଣେଶ ପୂଜା କଥା ଚିନ୍ତା କର ଖାଲି ତ।
ତମେ ଖାଲି ସେ ସିଗାଣି ନାକି ଦାନ୍ତୁଡ଼ି ପୂଜା କଥା ଚିନ୍ତା କରୁଛ, ପୂଜା କଥା ଚିନ୍ତା କର।
ଓହୋ, ହବ। ହଁ, ପୂଜାଟା ହବ, ଭଲ ଭାବେ ହବ ହେଲା। ମିଟିଂଟା ଡାକ, ଆସ, ମିଟିଂଟା ଡାକ ତ।
ଚାଲ।
ଚାଲ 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 ଚାଲ।
ଚାଲ ରେ।
ମାନନୀୟ ଶ୍ରୀଯୁକ୍ତ ନାଳୁଆ ବୃନ୍ଦ ଏବଂ ତାଙ୍କ ପାଖରେ ମୋର ବସିଥିବା ମାଇପ ଛଡ଼ା, ମାଇପ ମାଡ଼ଖିଆ ଓ ରାତିରେ ତକିଆ କୁଣ୍ଡେଇ ଶୋଉଥିବା ମାଇପ ବୁଦ୍ଧିଆ ଗଣ, ଆଜି ଯେଉଁ ଆମେ ସଭାଟି ଡାକିଛୁ, ସେ ସଭାର ମୁଖ୍ୟ କାରଣ ହେଉଛି ପୂଜା।
ମଦନା କାହିଁ ବେ? ମଦନା, ଏ ମଦନା, ଏ ମଦନା କାହିଁ ବେ ସିଏ? ବେ ସିଏ କୁଆଡ଼େ ଗଲା? ପୂଜାଟା କାହିଁ? କିଏ ପୂଜା ବେ ସିଏ କହିଲା? କୁଆଡ଼େ ଗଲା ରେ?
ଆରେ ଏପଟେ, ଏପଟେ।
ଆରେ କାହିଁ ସେ ପୂଜା? ମଦନା, ପୂଜା କାହିଁ? ବହୁତ ଇଚ୍ଛା ଥିଲା, ବାଡ଼ିଆରେ କିଆ ବୁଦାଟା ସଫା କରିଛି, ନେଇକି ଯାଇଥାନ୍ତି।
କି କଥା ଏଗୁଡାକ!
ଛଣ।
ସେ ପୂଜାଟା କାହିଁ ଟିକେ ଡାକୁନୁ, ଆରେ ନେଇକି ଯାଇଥାନ୍ତି ବାଡ଼ି ଆଡ଼କୁ, ସଫା କରିଛି କିଆ ବୁଦା। ହଁ।
ଓହୋ, ମୁଁ ସେ ମାଗୁଣି ଝିଅ ପୂଜା କଥା କହୁନି, ମୁଁ ଆମ ଗଣେଶ ପୂଜା କଥା କହୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଝିନଛତ୍ର କ୍ଲବରେ ଗଣେଶ ପୂଜାଟି ହବ। ଆଉ ଗୋଟେ ଆମ ଏଇ ପୂଜା ପାଇଁ 3,33,000 ଟଙ୍କାର ମୂର୍ତ୍ତି ଆସିବ ଏବଂ ଆଗ୍ରାର ଡିଜେ ଆସିବ। ଆଉ ସକାଳୁ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମର ଯେତିକ ବୃଦ୍ଧ ଲୋକ ଅଛନ୍ତି, ତାଙ୍କମାନଙ୍କ ପାଇଁ ଭଜନ ସନ୍ଧ୍ୟା ଏବଂ ମୋର ପ୍ରିୟ ନାଳୁଆ ପେଳୁଆ ଭାଇମାନଙ୍କ ପାଇଁ ରାତି 10ଟାରୁ ସକାଳେ 6ଟା ପର୍ଯ୍ୟନ୍ତ ଠିଆ ପାଲା।
ବାଳ ନା ତ ଆମେ ଦେଖିବା ଭଜନ ଆଉ ତମେ ହବ ଉଛନ। ବାଳ ନା ଚଳିବ ନାହିଁ, ଆମେ ବି ଠିଆ ପାଲା କରିବୁ।
କିନ୍ତୁ ମଉସା ଏ ବୟସରେ ଠିଆ ପାଲା?
କଣ ବୟସ? ଏବେ ବି ସୁଦ୍ଧା ମୋ ଇଞ୍ଜିନରେ 50 ମାଇଲେଜ ଦେଖାଉଛୁ। ବୟସ ଏଟା ପରା ସିବିଏସ୍ ମୋଟର, ମୁଡ଼ି ଦବୁ ଘାଇଁ କିନା ଗଡ଼ିଯିବ ସାଇଁ କିନା।
ହଁ, ଗଡ଼ିବ।
ହଉ ତାହେଲେ ଠିକ ଅଛି ମଉସା, ସମସ୍ତଙ୍କ ପାଇଁ ଠିଆ ପାଲାଟା ହବ ହେଲା? ହବ, ସମସ୍ତଙ୍କ ପାଇଁ ଠିଆ ପାଲା ହବ, କିନ୍ତୁ ଚାନ୍ଦାଟା ଦିଅ। ଚାନ୍ଦାଟା ଦେବେ ନା କଣ? ଚାନ୍ଦାଟା ସମସ୍ତେ ଦିଅ।
ଚାନ୍ଦା ଦିଆଯିବ ଆଉ।
ହଁ, ଚାନ୍ଦା ଦବା।
ଦବା।
ଦବା ଚାନ୍ଦା।
ସବୁ ଦବା।
ଦବା, ସବୁ ଦବା ଚାନ୍ଦା।
ହବ।
ହଁ, ଚାନ୍ଦା ଦବା, କାହିଁକି ନା ଠିଆ ପାଲାଟା ହବ।
ହବ।
କିନ୍ତୁ ଏ ବର୍ଷ ମୁଁ ଚାନ୍ଦା ଦେବି ନାହିଁ। ଗତ ବର୍ଷ ପୂଜାରେ ଏଟା କରିବା ସେଟା କରିବା କହି ଚାନ୍ଦା ନେଲ, ଶଳା ପୂଜା ତ ପୂଜା, ଶଳା ବ୍ରାହ୍ମଣୀ ବି ଦେଖା ନାହିଁ। କି ମୋ ବାଳ ପୂଜା କରୁଛ, ଏଥର ଚାନ୍ଦା ଫାନ୍ଦା କିଛି ନାହିଁ, କଣ କହୁଛ?
ଚାନ୍ଦା ଦବୁନି ମନା କରୁଛି ବେଟ।
ହଁ ଭାଇ।
ତା କଥା ବୁଝା ବୁଝା।
ଶଳା ଭାଇ ମୋର ଜବାବ ଦଉଛୁ, ଜବାବ ଦଉଛୁ, ଜବାବ ଦଉଛୁ। ଶଳା ତୋ ମାଇକିନା ସେଠି ରାମଖାଣ୍ଡି ସାଙ୍ଗରେ ନଙ୍ଗର ଫଙ୍ଗର ହଉଛି, ସେ କଥା ଶଳା ବୁଝିବୁ ଯା। ଆଜ୍ଞା ଭାଇ, ଶଳା ଭାଇ ମୋର ଜବାବ ଦଉଛୁ, ଜବାବ ଦଉଛୁ ଶଳା।
ଦେଖ ବାବୁନି, ମୁଁ ଯାହା କହେ ତା କରେ, ମୁଁ ଯାହା କହେନି ତା ମୁଁ କରେନି। ଦେଖ, ତାର କହିବା ଆଉ କରିବା ଦେଇ କିଛି ସମ୍ପର୍କ ନାହିଁ, ସେଥିପାଇଁ ତୁ ଚାନ୍ଦାଟା ଦବୁ, ଅଲବତ ଦବୁ, ହେଲା? ବୁଝିଲୁ? ଦେଖ, ଘଇତା ମାଇପକୁ ରହିଲେ ରାଣ, ଯାହା ବି ହଉନା କାହିଁକି, ଯାହା ବି ହଉନା କାହିଁକି, ଟଙ୍କା 2000 ଟଙ୍କା ଘରୁ ଆଣ, ହେଲା? ବୁଝିଲ? ସମସ୍ତେ ବୁଝିଲ? ଯାଅ, ଚାନ୍ଦା ପଇସାଟା ନେଇକି ଆସ। ଏଇ ଚାଲ ଚାଲ ଚାଲ।
ଚାଲ ଚାଲ।
ଆଉ ଆମ କଲେକ୍ସନ କଥାଟା ଚାଲ, କଲେକ୍ସନଟା କରିଦେବ, ହେଲା?
ଚାନ୍ଦା ଦେ, ଚାନ୍ଦା, ଚାନ୍ଦା, ଚାନ୍ଦା ଦେ।
ଗଣେଶ ପୂଜା ଚାନ୍ଦା।
ଗଣେଶ ପୂଜା ଚାନ୍ଦା।
ପଇସା ନାହିଁ, ଫୋନ ପେ।
ପବିତ୍ର ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ, ଗଣପତି ବାବା ତୁମ ଜନମ ତିଥି।
ନିଶା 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 ନିଶା।
ବାପ୍ପା ମୋରିଆ ଗଣପତି ବାପ୍ପା ମୋରିଆ ଗଣପତି ବାପ୍ପା ମୋରିଆ ରେ, ଗଣପତି ବାପ୍ପା ମୋରିଆ ରେ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ ରେ, ଗଣପତି ବାପ୍ପା ମୋରିଆ।
ଆବେ ନାତିଆ, କଣ ଚାଲିଛି ବେ? ଆଉ କଣ ଠିଆ ପାଲା ସରିଗଲାଣି କି? ଭଲ ଭଲ ମାଲ ଆସିଛନ୍ତି ଜଣା ହଉଛି, ଥାଇଲାଣ୍ଡରୁ ଆସୁଛନ୍ତି। ଦେଖ ବେ, କୋଉଠି ରହିଲା ସେ ମାଲ? କୋଉଠିକା ଟୁକୁଲି? ଥାଇଲାଣ୍ଡ?
ଥାଇଲାଣ୍ଡ।
ଥାଇଲାଣ୍ଡରୁ ଭଲ ବେ। ଶୁଣ, ସବୁ ସାରିଦେଲ ନା କଣ ବେ? ତ କୋଉଠିକା ଟୁକୁଲିଟା ଆଣିଥିଲ ବେ? ଏ ଭଲ ମାଲଟା ନା? କାହିଁକି?
ରୁହ ଜେଜେ, ମାଲ କଥା କହୁଛ କଣ ପାଇଁ? ଆମର 3,33,000 ଟଙ୍କା ଯେ ମୂର୍ତ୍ତି ଆସିଥିଲା, ସେ ମୂର୍ତ୍ତି ଆମେ ଦେଖିବା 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 ଦେଖିବା।
ବୁଢା।
ଜେଜେ ଜେଜେ ଜେଜେ, ରୁହ ଜେଜେ ଜେଜେ, ରୁହ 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 ଜେଜେ।
ଗଣପତି ବାପ୍ପା ମୋରିଆ ଗଣପତି ବାପ୍ପା।
ଆରେ ନାତିଆ, ଏଇଟା ତ ଆମର 3,33,000 ଟଙ୍କାର ମୂର୍ତ୍ତି। ଏଇଟା ଶଳା ଛଣ, ସବୁ ବର୍ଷ ଆମକୁ ଗାଣ୍ଡି ନଗା କଥା କହିକି ଆମକୁ ଗାଣ୍ଡି ମାରୁଛ। ଏଇଟା କ'ଣ 3,33,000 ଟଙ୍କାର ମୂର୍ତ୍ତି? କେତେ ଆଶା ଭରସା ନେଇ ଲୋକମାନେ ତମକୁ ଚାନ୍ଦା ଦଉଛନ୍ତି, ପୁଣି ତମେ ଡରେଇ ଧମକେଇ ଚାନ୍ଦା ଉଠଉଛ। ତମେ ସେ ଧନ ଗୁଡ଼ା କ'ଣ ମାଇପକ ଏଟେଜରେ ରଖିଦଉଛ? ଏଇଟା ନାତିଆ, ଏମାନେ କୁଆଡ଼େ ଦେଶର ଉନ୍ନତି କରିବେ? ଦେଶର ଉନ୍ନତି କରିବେ ନା ଆମ ବାଳର ଉନ୍ନତି କରିବେ? ଆଁ? ଏମାନେ ସର ଆମ ଘର ବୁଦା ଠାରୁ ବି ଶଳା ହୀନ।
ଧୀରେ ଧୀରେ ଟିଙ୍ଗା ବୁଢ଼ା, ଧୀରେ। ଶଳା ଅକଳ ପଡ଼ିଛି ଭାଲୁ, ଯେତେ ପେଲୁଛି ପେଲୁ। ସେ ପଇସା ନେଇକି ଆମେ କ'ଣ କରୁଛୁ ତମେ ଜାଣିଛ? ଜାଣିଛ ସେ ପଇସା ନେଇକି?
ଆରେ, ଆମ ସାଙ୍ଗ ହାଡ଼ିଆ କୋଉଠି ଗଲା?
ହାଡ଼ିଆ ଏଇଠି ଅଛି।
ଆରେ, ଆମ ସାଙ୍ଗ ହାଡ଼ିଆର ସ୍ତ୍ରୀ ଏବେ ହସ୍ପିଟାଲ। ଆମ ସାଙ୍ଗ ହାଡ଼ିଆ ତା ଭିଟାମିନ୍ ସର୍ଟ ଯୋଗୁଁ ଠିକ୍ ସମୟରେ ଡେଲିଭରି ହେଇପାରୁନି। ସେଥିପାଇଁ ଡକ୍ଟର କହିଛନ୍ତି ସେ ଡେଲିଭରି ପାଇଁ ଅପରେସନ୍ ହେବ, ଆଉ ଅପରେସନ୍ ପାଇଁ 8 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ଆମେ ଯାହା ଚାନ୍ଦା କଲେକ୍ସନ୍ କରିଥିଲୁ, ଆମେ ସେ ହାଡ଼ିଆ ତା ସ୍ତ୍ରୀର ଡେଲିଭରି ପାଇଁ ସବୁ ଡକ୍ଟରକୁ ଦେଇଦେଇଛୁ। ତମେ କ'ଣ ଚାହୁଁନ ଆମ ହାଡ଼ିଆଟା ବାପା ଡାକ ଶୁଣିବୁ ବୋଲି, ତା ପିଲା ତା ହାତରେ ମୁତି ଦେଉ ବୋଲି? ଆରେ, କେତେ ଦିନ ଲଢ଼ି ଲଢ଼ି ଆମ ହାଡ଼ିଆ ଆଜି ଜିତିଛି।
ହଁ, ଜିତିଛି, ଆମ ହାଡ଼ିଆ ଭାଇ ଜିତିଛି। ତମେ ସାରା 20 ଟଙ୍କାର ଗଞ୍ଜେଇ ଖାଇ ଆସିକି ଆମ ଫରେନ୍ ନିକଲକୁ ଅପମାନ ଦଉଛ, ଆମକୁ ବୁଦା ସହିତ ସମାନ କରୁଛ। ହଁ।
ଆରେ, ମୁଁ ଜାଣିନଥିଲି ମୋ ହାଡ଼ିଆଟା ବାପ ହବ ବୋଲି। ମୁଁ ଅଜାଣତରେ ତମମାନଙ୍କୁ ବହୁତ କିଛି କଥା କହିଗଲି, କିନ୍ତୁ ପ୍ରକୃତରେ ସାଙ୍ଗ ତମେ ମାନେ। ବାପା ହାଡ଼ିଆରେ, ମୋତେ ଟିକେ କ୍ଷମା କରିଦେଉ। ତୋ ହସ୍ପିଟାଲର, ତୋ ପିଲାର ଯାହାର ଖର୍ଚ୍ଚ ହବ, ଯେତିକ ଖର୍ଚ୍ଚ ହବ, ହଗିସ୍ ପାଖରୁ ମୁତିସ୍ ପାଖରୁ ସବୁ କିଛି ଖର୍ଚ୍ଚ ମୁଁ ବୁଝିବିନି ବାପା, ସବୁ କିଛି ଖର୍ଚ୍ଚ ମୁଁ ବୁଝିବି।
ହଁ, ବୁଝିବା।
ବାପା,
ଯିବା, ହଁ, ଚାଲ ଚାଲ ଚାଲ, ପଳେଇ ଚାଲ।
ନମସ୍କାର, ନମସ୍କାର ଟିଙ୍ଗାପଡ଼ା।
କିନ୍ତୁ ଶୁଣ, ଆମ ହାଡ଼ିଆ ତ ବାହା ହେଇନାହିଁ।
ଟିଙ୍ଗାପଡ଼ା କଣ ଜାଣିଛି? ପୁଣି ମାଲ ଅଛି, ପୁଣି ଟଙ୍କାଟା ଅଛି, ପୁଣି ଆମ
ହେ ପ୍ରଭୁ। ତମେ ପ୍ରତ୍ୟେକ ବର୍ଷ ନ ଆସି ମାସକୁ ଥରେ ଲେଖା ଆସ। ମାସକୁ ଆସିଲେ ଚାନ୍ଦା କଲେକ୍ସନ ହବ, ମଦ ପିଆଟା ହବ। ପ୍ରଭୁ, ତମ ଜାଗା ଆମକୁ ମଦ ସେଥିପାଇଁ। ଗଣପତି ବାପା, ଗଣପତି ବାପା, ଗଣପତି ବାପା।
ବାପା ମୋରିଆ, ଗଣପତି ବାପା ମୋରିଆ ରେ।